ଥିବେ ଯୋଉ।
ହଁ, କାଁ ହେଲା କାର?
ହଁ, କିଏ? ଅଲଗା ଭିଜୁଆଲ, ସେ ସମୁଦ୍ର ଭିଜୁଆଲ ଟିକେ ସାମ୍ନା। ଏଇଟା କାଣା? ଏଇଟା ଲାଗ୍ବା ଯେନ୍ LED।
Sir, ଆସନ୍ତାକାଲି ଯେଉଁ ଭୋଟ ଗଣତି ଅଛି, ତାକୁ ନେଇକି ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଆସନ୍ତାକାଲି ବରଗଡ଼, ଅତାବିରା ଏବଂ ଭଟଲି ତିନୋଟି ଜାଗା କନଷ୍ଟିଚୁଏନ୍ସି ପାଇଁ ପଞ୍ଚାୟତ କଲେଜ ବରଗଡ଼ରେ ଯେଉଁ କାଉଣ୍ଟିଂର ଆରେଞ୍ଜମେଣ୍ଟ ରହିଛି, ଏ ସମସ୍ତଙ୍କୁ କମିଶନଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ଯେଉଁଭଳି ଭାବେ ପ୍ରସ୍ତୁତି ହେବା କରିବା କଥା, ସେ ସମସ୍ତ ପ୍ରସ୍ତୁତି ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ଅଛି। ଆଜି ଆମେ ଡ୍ରାଏ ରନ୍ ବର୍ତ୍ତମାନ ଚାଲିଛି। ରୁମ୍ ମାନଙ୍କରେ କିଭଳି ଭାବରେ ରେଜଲ୍ଟକୁ ଏନକୋରରେ ଅପଲୋଡ଼ କରିବା କଥା କୁହନ୍ତୁ ବା ଯେଉଁଭଳିଆ ଭାବରେ ତା'ର ଏଣ୍ଟ୍ରି କରିବା କଥା, ସେଥିପାଇଁ ଡାଟା ଏଣ୍ଟ୍ରି ଅପରେଟର ସବୁ ଅନ୍ୟ ଟେକ୍ନିକାଲ ଷ୍ଟାଫ୍ ମାନେ ଆଜି ତା'ର ଡ୍ରାଏ ରନ୍ କରୁଛନ୍ତି। ଏବଂ ରୁମ୍ ମାନଙ୍କ ଭିତରେ ଯେଉଁ କାଉଣ୍ଟିଂ ଟେବୁଲ୍ସ ଆରେଞ୍ଜ କରିବା ବା ହଉ ବା ଅନ୍ୟ mic sound, public address system setup କରିବା ହଉ, ଏ ସମସ୍ତ ଜିନିଷ ଚାଲିଛି। ତା ସହିତ ବାହାରେ ଯେଉଁ ଅନ୍ୟ ଆରେଞ୍ଜମେଣ୍ଟ ଅଛି ଫୋର୍ସର ଏବଂ ଅନ୍ୟ ସମସ୍ତ ଆରେଞ୍ଜମେଣ୍ଟ କରିବାର ଅଛି, ସେସବୁ ଜିନିଷ ଆଜି କରାଯାଉଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଆଜି ସମସ୍ତ ପ୍ରସ୍ତୁତି ଶେଷ ହେବ, ଯେମିତି କାଲି ସକାଳୁ ଆମେ ପ୍ରଥମ ପର୍ଯ୍ୟାୟରୁ, ପ୍ରଥମ ସମୟରୁ ଆରମ୍ଭ କରିପାରିବା କାଉଣ୍ଟିଂ।
କେମିତି କ'ଣ ମାନେ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ?
ଦେଖନ୍ତୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 100 ମିଟରର ରେଡ଼ିୟସରେ ଯେଉଁ ନିର୍ଦ୍ଦେଶ ରହିଥିଲା, ସେ 100 ମିଟର ରେଡ଼ିୟସ୍ ଭିତରେ କୌଣସି ପ୍ରକାର ଭେହିକିଲକୁ ଆଲାଉ ନ କରିବା ପାଇଁ ନିର୍ଦ୍ଦେଶ ରହିଛି। ସେ ଅନୁସାରେ ପର୍ଯ୍ୟାପ୍ତ ଫୋର୍ସ ବି ମୁତୟନ ହୋଇଛନ୍ତି। ଭିତରେ ସିଏପିଏଫ୍ର ଯେଉଁମାନେ ଅଛନ୍ତି, ପୁରା ଇନର ମୋଷ୍ଟ କର୍ଡ଼ନ ଏବଂ ତାପରେ ଷ୍ଟେଟ୍ ଆର୍ମ ପୋଲିସର କର୍ଡ଼ନ ରହିଛନ୍ତି ଏବଂ ଆମର ନର୍ମାଲ ପୋଲିସ ବି, ଆମର ଡିଷ୍ଟ୍ରିକ୍ଟର ପୋଲିସ ବି ବାହାରେ ଅଛନ୍ତି। ତେଣୁ ଏଭଳି ଭାବରେ ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗଣତି କରାଯାଉଛି।
କେମିତି କେତେ କ'ଣ ରାଉଣ୍ଡ ହେବ, କ'ଣ?
ସେଇ ବିଷୟରେ ତ, ରାଉଣ୍ଡ ବିଷୟରେ ତ ଜଣାପଡ଼ିବ କାଲି କାଉଣ୍ଟିଂରେ ହିଁ ସବୁ କରାଯିବ। କିନ୍ତୁ ଆମର ପ୍ରତ୍ୟେକ କାଉଣ୍ଟିଂ ହଲ୍ରେ ଯେଉଁ ଭଳିଆ ରହିଛି ଆରେଞ୍ଜମେଣ୍ଟ କରାଯାଇଛି, ସେ ଭିତରେ ଯେଉଁ ଟେବୁଲ୍, ଯେଉଁ ଯେତିକି ବୁଥ୍ ଅଛି ବିଭିନ୍ନ କନଷ୍ଟିଚୁଏନ୍ସି ମାନଙ୍କର, ସେଇ ଅନୁସାରେ ତାଙ୍କର ଟେବୁଲ୍ ମାନେ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯାଇଛି। 14ଟି ଲେଖେ ଟେବୁଲ୍ ଆମେ ଆରେଞ୍ଜ କରୁଛେ ସେଇଭଳି ଭାବରେ, ଯେମିତିକି ଏକାଥରକରେ ଏସି, ଏଏସ୍ ଏବଂ ପୋଷ୍ଟାଲ ବାଲଟ ତିନିଟି ଜାଗାର କାଉଣ୍ଟିଂ ପାଇଁ ଅଲଗା ଅଲଗା ହଲ୍ ମାନେ କରାଯାଇଛି। ଏବଂ ଯେତେ ଯେତେ ଶୀଘ୍ର ସମ୍ଭବ, ଯେଉଁଭଳି ଭାବରେ ପର୍ଯ୍ୟାୟକ୍ରମେ ଆମେ ସମସ୍ତଙ୍କର କାଉଣ୍ଟିଂ ଟେକଅପ୍ କରିପାରିବା ଏବଂ ଶୀଘ୍ର ଅତି ଶୀଘ୍ର ଏ ଫଳ ପ୍ରକାଶ କରାଇପାରିବା, ସେ ନେଇକି ବ୍ୟବସ୍ଥା କରାଯାଉଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।